Arundhati Jewellers presents Singhadwara.
Shobhan, ତମ ପାଇଁ ଆଜି ମୁଁ ବଞ୍ଚିଗଲି, ନହେଲେ କ'ଣ ଯେ ହେଇଥାନ୍ତା। ହେଲେ ସେ ମୋ ବ୍ୟାଗ୍, ଫୋନ୍ ସବୁ ଜିନିଷ ନେଇ ପଳେଇଲା।
ଆଚ୍ଛା ରୁହ, ମୁଁ ପୋଲିସକୁ ଫୋନ୍ କରୁଛି।
ନାଇଁ ଶୋଭନ, ତାଙ୍କ ଗ୍ୟାଙ୍ଗ ଏଇଠି କୋଉଠି ଥିବେ, ସେମାନେ ଆଟାକ୍ କରିପାରନ୍ତି।
ଆରେ ନାଇଁ, କିଛି ହବନି, ରୁହ।
ନା ନା ଶୋଭନ, ସେ ଠିକ୍ କହୁଛନ୍ତି। ଏଇଟା ବହୁତ ନିରଳା ଜାଗା, ଏଇଠୁ ପଳେଇବାଟା ହିଁ ଠିକ୍ ହବ। ଚାଲ, ତାଙ୍କୁ ଆମ ଗାଡ଼ିକୁ ନେଇଯିବା। ଆସ ଆସ।
କସ୍ତୁରୀ।
ଚାଲ ଆସ।
ଶୋଭନ।
ଆରେ ଶୋଭନ, ଧର ତାଙ୍କୁ।
ପ୍ଲିଜ୍ ଶୋଭନ, ଧର ମତେ।
ଦେଖୁନ, ମୋଠୁ ଜନ୍ମ ହେଇ ସେ କେମିତି ମତେ ଥଟ୍ଟା କରୁଛି।
ଓହୋ ବୋଉ, ସେ ଥଟ୍ଟା କରୁନାହାନ୍ତି, ନିତୁ ମଜା କରୁଛନ୍ତି। ସତରେ ବୋଉ, ନିତୁ ରହିଲେ ନା ଟିକେ ବି ବୋର ଲାଗେନି।
ଭାଉଜ, ତମେ ଶୁଣ। ବୋଉ, ତୁ ଏଠିକି ଆଇଲୁ।
ନାଇଁ ନାଇଁ, ମତେ ନକଲ କରନି କହିଦଉଛି।
ଓହୋ, ଆସେ କହୁଛି ତତେ।
ନା।
ତୁ ଉଠିଲୁ, ଉଠୁ, ଠିଆ। ମନେକର ବୋଉ ହେଲା ହଷ୍ଟେଲର ଝିଅ।
କଣ, ହଷ୍ଟେଲ ଝିଅ?
ହୁଁ, ମନେକର ଆଉ ମୁଁ ହେଲି ବୋଉ। ହଷ୍ଟେଲର ଝିଅଟି ଯାଉଛି, ମୁଁ କହୁଛି, ଏ ଝିଅ, ତୋ ନାଁ କ'ଣ? ଶୁଣିଲାନି, ପଳେଇଗଲା। କି ଗର୍ବାର! ଆଉ ଯିଏ ଶୁଣିଲା, ତୋ ନାଁ କ'ଣ ଲୋ? ନା, ମୋ ନାଁ ଇଶା। କି ନା! ଆଉ ତୋ ବାପା ନା? ତା ବାପା ସାତ ପୁରୁଷ ପର୍ଯ୍ୟନ୍ତ ପଚାରିକି ବୋଉ କହିବ, ମୁଁ ହେଲି ନିତୁର ମା, ତାକୁ ଟିକେ ଦେଖୁଥିବୁ, ତା ଦେହ ପା ଖରାପ ହେଲେ ଟିକେ ଜଗୁଥିବୁ ଲୋ ତାକୁ। ସେ ଏଡ଼େ ଏଡ଼େ ଆଖି କରିକି ଚାହିଁକି ପଳେଇବ, ଆଉ ମନେ ମନେ ଭାବୁଥିବ କୋଉଠୁ ଆସିଛନ୍ତି କେଜାଣି।
ହଁ ଶୁଣୁ, ମୁଁ ଏମିତି କହେ କାହିଁକି ନା ତୁ ସେଠି ଏକୁଟିଆ ରହୁ, ସେଇଥିପାଇଁ। ଆଉ ଗୋଟେ କଥା ଶୁଣ, ତୁ ଏଇଠି ମତେ ନକଲ କରୁଛୁ କରୁଛୁ, ଶାଶୁ ଘରେ ଯାଇ ଶାଶୁଙ୍କୁ ନକଲ କରିବୁନି କହିଦଉଛି।
ମୁଁ ତ ଶାଶୁ ଘରକୁ ଯିବିନି, ନକଲ କ'ଣ କରିବି?
କଣ କହିଲ ନିତୁ, ତମେ ବାହା ହବନି? ଏ ମା! ହଁ, ସିଏ ବାହା ହେବେନି, ସେଟା ତାଙ୍କ ଖୁସି, ତୁ କାହିଁ ସେନ୍ସଲେସ୍ ହଉଛୁ?
ଶୁଣୁ, ତୁ ବାହା ହବୁନି ବୋଲି ମତେ କହିଲୁ କହିଲୁ, ତୋ ବାପାଙ୍କୁ ମୋଟେ କହିବୁନି।
କହିବି, ମୁଁ ବାହା ହେବିନି। ତମେମାନେ କ'ଣ ଭାବୁଛ, ତମେମାନେ ଯୋଉଠି ଠିକ୍ କରିବ ମୁଁ ସେଇଠି ବାହା ହେଇଯିବି? ସେମିତି ହବନି। ଯଦି ମୁଁ ବାହା ହେବି ମୋ ଚଏସ୍ରେ।
କ'ଣ? ମତେ ଲାଗୁଛି ୟାରି ପାଇଁ ଏ ଘରେ ନାଟକ ଚାଲିବ।
ବୋଉ, ସେ ତାଙ୍କ ଖୁସିରେ ତାଙ୍କ ଚଏସ୍ରେ ବାହା ହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ତୁ ଦେଖିପାରୁନୁ ଶୋଭନ ତା ଚଏସରେ ସେ କସ୍ତୁରୀକୁ ବାହାଇ ଆସି କି ନାଟକ ଚାଲିଛି?
ନାଟ ନାଟ ତମେ ମାନେ କରୁଛ। ସବୁର ଭୁଲ କ'ଣ ନା କସ୍ତୁରୀର ଭୁଲ କ'ଣ?
ହେ, ସେ ଚଏସ୍ ଫଏସ୍ କଥା ଛାଡ଼, ବାପା ଶୁଣିଲେ ପ୍ରଳୟ ହେଇଯିବ।
ହଉ, ମୁଁ ମୋ ମନ, ମୋ ଇଚ୍ଛା ଆଉ ମୋ ସ୍ୱାଧୀନତାକୁ କେବେ ବି ଛାଡ଼ି ଦେଇପାରିବିନି।
ରାଇଟ୍।
ପୂରବୀ, ତୁ ଏଇ କଥାରେ ଜମା ତାକୁ ମୁହଁ ଦେନି। ବାପ ଝିଅଙ୍କର ପାଟିତୁଣ୍ଡ ଚାଲିବ, ସେ ପୁଣି ଗର୍ଜନ କରିବେ।
କରନ୍ତୁ, ମୁଁ କହିଲି ନା ମୋ ଖୁସିକୁ ମୁଁ ଛାଡ଼ି ଦେଇପାରିବିନି।
ୟା କଥା ଶୁଣି ମତେ ତ ଚିନ୍ତା ପଶିଗଲାଣି।
ପୁଅ ଏପର୍ଯ୍ୟନ୍ତ ଆସିନି। ଶୁଭୁ ସେ ଏପର୍ଯ୍ୟନ୍ତ ଘରକୁ ଫେରିନି, ସେ ଚିନ୍ତା ଅଛି? ରହ, ମୁଁ ଫୋନ କରେ।
ହଁ ନିତୁ।
ଶୁଭ, ତୋର ଏତେ ଲେଟ୍ କ'ଣ ହଉଛି?
ମୁଁ ଆକ୍ଚୁଆଲି ଟିକେ ପ୍ରୋବ୍ଲେମରେ ଫସିଯାଇଛି। ଶୁଣ, ମୁଁ ପହଞ୍ଚୁଛି, ତୁ ବ୍ୟସ୍ତ ହଉନି।
କ'ଣ ପ୍ରୋବ୍ଲେମ? କାଟିଦେଲା, କହୁଛି କ'ଣ ପ୍ରୋବ୍ଲେମରେ ଫସି ଯାଇଛି।
ସିଏ ନାରଣପୁର ଯାଇଛି, କସ୍ତୁରୀ ସାଙ୍ଗରେ ଅଛି ମାନେ ସେଇଆ ତ ହବ। ବୁଝିଲୁ ବୁଝିଲୁ, ପଚାରିଲୁ ତାକୁ, ଆଉଥରେ ଫୋନ କଲୁ।
ଓ ଫୋ ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ? ସେ ତ କହିଲା ଆସିକି ପହଞ୍ଚୁଛି।
ନାଇଁ ନାଇଁ, ରହ ରହ, ମୁଁ ଟିକେ ଆସୁଛି।
ପ୍ରୋବ୍ଲେମ ଆଉ କ'ଣଟା ହେଇପାରେ? ଏଇନେ ବୋଉ ବାପାଙ୍କ ମୁଣ୍ଡ ଖରାପ କରିବ।
କୋଉ କଥା ପାଇଁ? ଶୋଭନଙ୍କ ପାଇଁ ନା ତମ ପାଇଁ?
ଦିଶା, କାନ୍ଦନି ପ୍ଲିଜ। ଦିଶା, ଦିଶା, ଶୋଭନ, ସେ ବୋଧେ ପୁଣି ବେହୋସ ହେଇଗଲେ। ଗାଡ଼ି ରଖ। ଦିଶା, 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 ଦିଶା। ଆରେ, ତମେ ଏମିତି କାନ୍ଦି କାନ୍ଦି ବେହୋସ ହେଇଗଲେ ଆମେ ରାତିରେ ରାସ୍ତାରେ କ'ଣ କରିପାରିବୁ?
ସରି, ତମ ଦି ଜଣଙ୍କୁ ମୁଁ ବହୁତ ହଇରାଣ କରୁଛି। ଶୋଭନ, ତମେ ମୋ ଜୀବନ ବଞ୍ଚେଇଦେଲ।
କସ୍ତୁରୀ, ମୁଁ ଗାଡ଼ି ଚଲାଉଛି, ଏଠି ଏ ଜାଗାରେ ବେଶୀ ସମୟ ରହିବାଟା ଠିକ୍ ହେବନି।
ଗୋଟେ କାମ କର, ତମେ କିଛି ସମୟ ପାଇଁ ଶୋଇପଡ଼।
Do you know, ମୁଁ ରାସ୍ତାରେ ଗାଡ଼ି ଭିତରେ ଦିନ 4ଟାରୁ 8ଟା ଯାଏ ଏମିତି ହିଁ ବସିଛି।
ମାନେ କ'ଣ ପାଇଁ? ଆରେ କାନ୍ଦନି, ଆକ୍ଚୁଆଲି କ'ଣ ହେଇଛି ତ କୁହ। ଏସବୁ ଘଟଣା କେମିତି ହେଲା? ତମେ କୁଆଡ଼େ ଯାଉଥିଲ?
ଯାଉନଥିଲି, ଗାଁରୁ ଫେରୁଥିଲି।
ଗାଁରୁ? ଏତେ ରାତିରେ ଏକା?
ମୁଁ 7:45 ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବା କଥା, ହେଲେ ସେ ଡ୍ରାଇଭର।
ପ୍ଲିଜ କାନ୍ଦନି, କୁହ।
କାନ୍ଦିବିନି କେମିତି? ତମେ ଜାଣିନ ମୋ ଲାଇଫରେ ଏ ମାସେ ହବ କ'ଣ ସବୁ ଘଟିଛି। ମୁଁ ବୋଲି ଖାଲି ବଞ୍ଚିକି ଅଛି, ଆଉ କିଏ ହେଇଥିଲେ ସୁଇସାଇଡ୍ କରିଦେଇଥାନ୍ତା।
ହଁ।
ତମ ବାହାଘର ଯେବେ ହେଲା ନାରାୟଣପୁରରେ, ଶୋଭନ ମୋତେ ଫୋନ୍ କରିଥିଲେ।
ହ୍ୱାଟ୍? ମୁଁ ତୁମକୁ ଫୋନ୍ କରିଥିଲି?
ତମର ମନେ ନାହିଁ? ତମେ ମୋତେ କହିଲନି ଯେ ଦିଶା, ଗୋଟେ ଝିଅର ବର ଆକ୍ସିଡେଣ୍ଟରେ ମରିଯାଇଛି ଆଉ ମୁଁ ତାକୁ ମ୍ୟାରେଜ କରୁଛି।
ମୁଁ ତମକୁ ଏ କଥା କହିଲି?
ହେଲା, କହିଥିବ, ତମର ମେମୋରି ନାହିଁ, ଭୁଲି ଯାଇଥିବ।
ମୁଁ ତମକୁ କଂଗ୍ରାଚୁଲେଟ୍ କଲି ଶୋଭନ, do you know? ତା ପରଦିନ ମୁଁ ତମ ଅଫିସରେ ଯେଉଁ ପ୍ରୋଜେକ୍ଟରେ କାମ କରୁଥିଲି, ସେ ପ୍ରୋଜେକ୍ଟଟା ସରିଗଲା ଆଉ ମୋତେ କମ୍ପାନୀ ବାହାର କରିଦେଲା।
ପ୍ଲିଜ ଗାଡ଼ି ରଖନି, ଚାଲ ଏଇଠୁ।
ସେଇଠୁ
ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଲି ମୁଁ।
ତାହେଲେ ଯିବା, ପ୍ରଭୁଙ୍କୁ ଦର୍ଶନ କରି ଆସିବା।
ଆମେ ଏକା ଯିବାନି, ନୀଳାମ୍ବର ବାବୁ ଆଉ ତାଙ୍କ ସହଧର୍ମିଣୀକି ସାଙ୍ଗରେ ନେଇକିରି ଯିବା।
ତମେ ଏଇ ଯୋଉ ସବୁ କଥା କୁହ, ତାଙ୍କୁ ଆମେ କାହିଁ ସାଙ୍ଗରେ ନେବା? ନାଇଁ ନାଇଁ, ଆମ ସାଙ୍ଗରେ ଯିବାକୁ ତାଙ୍କର ଏତେ ମନ କ'ଣ ପାଇଁ?
ମୋ ମନ ମୋ ଇଚ୍ଛା କରୁଛି। ସେମାନେ କ'ଣ ମୋତେ କହିଛନ୍ତି?
ତାଙ୍କୁ କ'ଣ ପାଇଁ ସାଙ୍ଗରେ ନେବା କହୁନ?
କହିଲି ନା ମୋର ଇଚ୍ଛା ହଉଛି ବୋଲି।
କାରଣ ତ କିଛି ଥିବ ନା।
ଆଜିକାଲି ତମେ ସବୁ କଥାରେ କାରଣ ଖୋଜୁଛ କୁନ୍ତଳା। ଆଗରୁ ତ ତମେ ଏମିତି ନଥିଲ, ମୋର ସବୁ କଥାରେ ହଁ କରୁଥିଲ। ମୁଁ ଯାହା କହୁଥିଲି ମୋ ହଁରେ ହଁ ମିଶାଉଥିଲ। ଏବେ ତୁମର ବ୍ୟବହାର କଥାବାର୍ତ୍ତାରେ ବହୁତ ପରିବର୍ତ୍ତନ ମୁଁ ଲକ୍ଷ୍ୟ କରୁଛି। କାରଣଟା କ'ଣ ଜାଣିପାରେ?
କାରଣ ହେଉଛି ଗୋଟେ ପର ଝିଅ ପାଇଁ ମୋ ଭାଇ, ମୋ ବୋହୂ, ମୋ ପିଲାମାନେ ସବୁ କଷ୍ଟ ପାଉଛନ୍ତି। ତମେ ସେମାନଙ୍କୁ ଦଣ୍ଡ ଦଉଛ ଆଉ ସମସ୍ତଙ୍କ ସାମ୍ନାରେ ଅପମାନ ଦଉଛ। ମତେ ଭଲ ଲାଗୁନି।
ସେ ଆଉ ପର ଝିଅ ହେଇକି ନାହିଁ କୁନ୍ତଳା। ମୁଁ କସ୍ତୁରୀକୁ ମୋ ବୋହୂ ବୋଲି ବହୁତ ଭାବିଚିନ୍ତି ସ୍ୱୀକାର କରିସାରିଛି। ତମେ ସ୍ୱୀକାର କରିପାରୁନ, ସେଇଥିପାଇଁ ତମକୁ କଷ୍ଟ ହଉଛି।
ସ୍ୱୀକାର କରିଛ ତ ଏ ଆଜ୍ଞାମାଳ, ପୂଜା, ବାହାଘର ଏସବୁର କ'ଣ ଆବଶ୍ୟକତା?
ପରମ୍ପରା ଓ ଲୋକାଚାରକୁ କ'ଣ ମୁଁ ଭୁଲିଯିବି? ମତେ ଲୋକ କ'ଣ କହିବେ? ଶ୍ରୀପତି ପାଇକରାୟ ତା ପରିବାରର ଗାରିମାକୁ ନଷ୍ଟ କରିଦେଲା।
ଯଦି ନାରାୟଣ ଗୋସେଇଁ ତାଙ୍କ ସମ୍ମତି ନ ଦିଅନ୍ତି ତାହେଲେ ଏଠି କସ୍ତୁରୀକୁ ରଖିବ ତମେ?
ତମେ ଗୋସେଇଙ୍କ ବିଧିବିଧାନ ଭୁଲି ଯାଉଛ ନା କ'ଣ? ଆଜ୍ଞାମାଳର ସ୍ୱୀକୃତି ନ ମିଳିଲେ ତାର ବିଧି ଅଛି। ବିଧି ଅନୁସାରେ କର୍ମ ସମ୍ପାଦନ କରାଯିବ।
କିନ୍ତୁ ମୋର ଗୋଟେ କଥା ରଖିବ, ଏସବୁ ପୂର୍ବରୁ ଶୋଭନ ଆଉ କସ୍ତୁରୀର ଜାତକ ମେଳ କରିବ। ଯଦି ଜାତକ ନ ମିଳେ ତାହେଲେ ବାହାଘର କଥା କଦାପି ଚିନ୍ତା କରିବନି।
କୁନ୍ତଳା, ପ୍ରଭୁ ଅଛନ୍ତି ନାରାୟଣ ଗୋସେଇଁ, ତାଙ୍କ ଆଶୀର୍ବାଦ ଥିଲେ କୋଉ ଗ୍ରହ କିଛି ବି କ୍ଷତି କରିପାରିବେନି। ସେ ଗ୍ରହଙ୍କ ଗ୍ରହ। ଅପେକ୍ଷା କର, ଦେଖ କ'ଣ ହଉଛି। ଅଧୈର୍ଯ୍ୟ ହେଲେ ଚଳିବ?
ଏ ଆଗରୁ ଲେଫ୍ଟ କଲେ ଆମ ଘର। ତମେ କୋଉଠି ଓହ୍ଲେଇବ?
ମୁଁ ଜାଣିଲି ଶୋଭନ, ତମ ଇଚ୍ଛା, ତମେ ଯୋଉଠି ଚାହୁଁଛ ମୋତେ ଓହ୍ଲେଇ ଦିଅ।
ଆରେ ଏଠି ତାଙ୍କୁ ଓହ୍ଲେଇ ଦେଲେ ସେ ଯିବେ କୁଆଡ଼େ?
କସ୍ତୁରୀ, ତମେ ଚୁପ୍ ହେଇକି ବସ।
ତମେ ଠିକ୍ କହିଛ ଶୋଭନ, ମୋ ପାଇଁ କସ୍ତୁରୀ କ'ଣ ପାଇଁ କଷ୍ଟ ପାଇବେ? ମୁଁ ଏଇଠି ଓହ୍ଲେଇ ଯାଉଛି, ତେଣିକି ମୋ ଭାଗ୍ୟରେ ଯାହା ଥିବ।
ହଉ ଠିକ୍ ଅଛି, ଆସ। ଯାଅ। ବାଇ ଦ we, ତମେ ଯିବ କୁଆଡ଼େ?
ସେ କଥା ତମେ କ'ଣ ପାଇଁ ପଚାରୁଛ? Please don't ask that. ମୁଁ ନିଜେ ବି ଜାଣିନି ମୁଁ କୁଆଡ଼େ ଯିବି। ଭାବୁଛି ତମ ଘରକୁ ପଳେଇବି।
ଡ୍ୟାମ୍ ଇଟ୍।
Go to hell.
One minute. ମୋର କସ୍ତୁରୀଙ୍କୁ କିଛି କହିବାର ଅଛି।
ଦିଶା, ତମେ ଯାହା କରୁଛ କିଛି ଠିକ୍ କରୁନ, and you know that.
Yes, I know that.
କ'ଣ ହେଲା?
ମତେ ମୋ ବେଷ୍ଟ ଫ୍ରେଣ୍ଡ ଯଦି ଏମିତି ଏଇ ଅବସ୍ଥାରେ ଛାଡ଼ିକି ଯିବାକୁ ଚାହୁଁଛି, ତାହେଲେ ମୁଁ ଆଉ ତମକୁ କ'ଣ କହିବି? ସେ ସବୁ ଜାଣନ୍ତି। ମୋ ପାଖରେ ନା ମୋବାଇଲ ଅଛି, ନା ବ୍ୟାଗ୍ ଅଛି, ନା ଟଙ୍କା ପଇସା। ସେ ବ୍ୟାଗରେ ମୋର ସବୁ ସାର୍ଟିଫିକେଟ୍ ଥିଲା। ଏଠି ମୋର ଜଣାଶୁଣା କେହି ବି ନାହାନ୍ତି। ମୁଁ କୁଆଡ଼େ ଯିବି, କୋଉଠି ରହିବି, କ'ଣ କରିବି କିଛି ବି ଜାଣିନି। ମୁଁ ମରିବି ତ it's okay, ମୁଁ ମରିବି। ତମମାନେ ମୋ ପାଇଁ ବହୁତ ହଇରାଣ ହେଲଣି। ପ୍ଲିଜ୍ ଯାଅ ଏଠୁ, ତମମାନେ ପ୍ଲିଜ୍ ଯାଅ।
ଠିକ ଅଛି କସ୍ତୁରୀ, ଆସ।
ଶ୍ରବଣ, ଟିକେ ରୁହ। ଦିଶା, ଦିଶା, କାନ୍ଦନି ପ୍ଲିଜ।
ଦିଶା, ଏମିତି ରାସ୍ତା ଉପରେ କଥା କଥା କ'ଣ ପାଇଁ?
ଠିକ ଅଛି, ମୁଁ କାନ୍ଦିବିନି। ମୁଁ ହସୁଛି। ମୁଁ ମୋ ନିଜ ଉପରେ ହସୁଛି, ମୁଁ ମୋ ଲକ୍ ଉପରେ ହସୁଛି। କେମିତିକା ଝିଅ ଯିଏ ମୋ ଜୀବନ ବଞ୍ଚେଇଲା, ମୁଁ ତାଙ୍କୁ ଟର୍ଚର କରୁଛି। ଛି! ପ୍ଲିଜ ଯାଅ, ତମମାନେ ଯାଅ। ମୁଁ ଜାଣେ ମୁଁ ମରିବି। ଯାଅ ତମମାନେ ପ୍ଲିଜ।
ଦିଶା, କାନ୍ଦନି ପ୍ଲିଜ।
ମୁଁ କେବେ କଳ୍ପନା ବି କରିନଥିଲି ଯେ ଦିନେ ମୋର ଏମିତି ସିଚୁଏସନ୍ ହବ। ମତେ ତମେ କୁହ, ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ? ଏଠି ମୋର ନିଜର ବୋଲି କେହି ବି ନାହାନ୍ତି। ଆଉ ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ସବୁ ପରିସ୍ଥିତି ଜାଣିବି ମତେ ଏକୁଟିଆ ଛାଡ଼ି ଦେଇ ଯିବାକୁ ଚାହୁଁଛି। ମୁଁ ତାକୁ ଆଉ କ'ଣ କହିବି? ତାକୁ କହିପାରିବି ଯେ ମତେ ତମ ସାଙ୍ଗରେ ଘରକୁ ନେଇଯାଅ, ମତେ ହେଲ୍ପ କର?
Can I?
ବୁଝିପାରୁନି, ବୋହୂମାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ହଠାତ୍ ଏମିତି କେମିତି ହେଲା?
ଭଲ ମଣିଷଟା କାଲି ସନ୍ଧ୍ୟାବେଳେ ମୋତେ କହିଲା, ବୋଉ ମୋତେ ଟିକେ ଜର ଜର ଲାଗୁଛି। ତାପରେ ମୁଁ ତା ଦେହରେ ହାତ ଦେଇ ଦେଖିଲି, ଟିକେ ଟିକେ ଉଷୁମ ଲାଗୁଥିଲା। ଏମିତି ହବ ବୋଲି କିଏ ଜାଣିଥିଲା? ମୁଣ୍ଡ ବୁଲେଇ ପଡ଼ିଗଲା।
ଅପାଲୋ, ଇଏ ମୋ ଦେହ ହାତ ଖାଲି ଥରୁଛି, ଏ ମୁଣ୍ଡ କିଛି କାମ କରୁନି ମୋର। ଭାଇନା, ମୁଁ ମେଡ଼ିକାଲ ଯିବି କି?
ସୌରଭ, ସୁବ୍ରତ ଯାଇଛନ୍ତି, ତୁ ଯାଇ କ'ଣ କରିବୁ?
ନାଇଁ, ମୁଁ କାଳେ ସେଇଭଳିଆ ପଡ଼ିଯିବି, ମୋ ଅମ୍ଳଜାନ କମିଯିବ, ମୋର ସେଇଟା ହେଇଯିବ ଲାଟେଷ୍ଟ।
ଓଫୋ ମାମା, ତମର କିଛି ବି ହବନି। ମୋର ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ ଗୋଟେ ଅକ୍ସିମିଟର ଆଣିଥିଲି ଆଉ ଜାଣିଲି ଅକ୍ସିଜେନ୍ ସର୍ଟ ଅଛି।
ଏ ମା, ମାଲୋ, ମୋରଠି ମାପିଲୁ, ମାପେ ମାପିଲୁ, ମୋର ଦେହ ହାତ ଖାଲି ଝିମଝିମ ହେଇଯାଉଛି, ମାପେ ଟିକେ।
ମାମା, ତମେ କେତେ ଡରୁଆ! ହଁ, ଭାଉଜଙ୍କର କିଛି ବି ହବନି, ତମେ ଜମା ବ୍ୟସ୍ତ ହୁଅନି।
ସୂର୍ଯ୍ୟ।
ଆଜ୍ଞା ବାପା।
ତୁ କୁଆଡ଼େ ବାହାରୁଛୁ?
ବାପା, ମେଡ଼ିକାଲରେ ବଡ଼ ଭାଇ ଆଉ ସୁବ୍ରତ ଭାଇ ହଇରାଣ ହେଉଥିବେ, ଭାବିଲି ତାଙ୍କୁ ଟିକେ ହେଲ୍ପ କରିଦେଇ ଆସିବି।
ଆରେ, ଏତେ ରାତିରେ ଦେଖିକି ହୁସିଆରେ ଯିବୁ, ହଁ।
ହଁ ବୋଉ, ତୁ ସେଥିପାଇଁ ଜମା ବ୍ୟସ୍ତ ହନି।
ମୁଁ ଆସୁଛି।
ଭାଉଜଙ୍କୁ ଯଦି କୋଭିଡ ହେଇଥିବ, ସେ ତ କ୍ୱାରେଣ୍ଟାଇନରେ ରହିବେ। ଏମାନଙ୍କୁ ତ ଟେଷ୍ଟ ହେବାକୁ ପଡ଼ିବ। ଆମେ ସମସ୍ତେ ବି ଟେଷ୍ଟ କରିଦେବା।
ନାରାୟଣ ଗୋସାଇଁ, ମୋ ବୋହୂକୁ ଭଲ କରିଦିଅ।
ନିତୁ, ମାନସୀ, ଆସ।
ବାପା, ତମେ ଯାଅ ଶୋଇବ। ଏ ବୋଉ, ତୁ ଯାଉନ ଶୋଇବୁ।
ଆରେ ରହ ମ, ମତେ କ'ଣ ନିଦ ହବ?
ନା, ଅନିଦ୍ରା ହେଇ ଏଇଠି ବସ, ଦେହ ଫୁର୍ତ୍ତି ଲାଗିବ। ମୋ ଦେହ ଫୁର୍ତ୍ତି ପାଇଁ ମୁଁ ଟିକେ ବାହାରେ ବୁଲିକି ଆସେ। ହେଲା ମା, ବାପାଙ୍କ ଦେହ ଭଲ ଅଛି ତ?
ଆଜ୍ଞା ବାପା।
ବାପା, ଇଏ ମୋ ସାଙ୍ଗ ଦିଶା।
ହେଲା ମା, ହେଲା ହେଲା। କ'ଣ ହେଲା ମା, କାହିଁ କାନ୍ଦୁଛ?
ବାପା, ମୁଁ ଆପଣଙ୍କ ବିଷୟରେ ଶୋଭନଙ୍କ ଠାରୁ ପ୍ରତିଦିନ ଶୁଣେ। ମୋତେ ଲାଗେ ଆପଣ ଖାଲି ଶୋଭନଙ୍କ ବାବା ନୁହନ୍ତି, ମୋର ବି ବାବା। ଏଇ ଅଳ୍ପ ଦିନ ହବ ମୁଁ ମୋ ନିଜ ବାବାଙ୍କୁ ହରେଇଛି।
ଶୁଣ ମା, ଦୁନିଆକୁ ଯିଏ ଆସେ ତାକୁ ଦିନେ ଯିବାକୁ ହିଁ ପଡ଼େ। ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ବାପା, ଆପଣ ମୋତେ ତମେ ବୋଲି କ'ଣ ପାଇଁ କହୁଛନ୍ତି? ମୁଁ ବି ତ ନିତୁ ପରି ନା। ମୋତେ ଆପଣ ତୁ ବୋଲି କୁହନ୍ତୁ।
ତମେ ମୋତେ ଜାଣିଛ?
ହଁ, ମୁଁ ଏ ଘରର ସମସ୍ତଙ୍କୁ ଜାଣେ। ପ୍ରତିଦିନ ଶୋଭନଙ୍କ ଠାରୁ ହିଁ ଶୁଣେ। ଇଏ ଜଟ ମାମୁଁ।
ହେଲା ହେଲା, ତମେ ସେଇ ଦିଶା ନା? ତମେ ସବୁବେଳେ ଏଠିକି ଫୋନ କର?
ହଁ, ହେଲେ ମାମୁଁ, ଆପଣ ମୋତେ ତୁ ବୋଲି କୁହନ୍ତୁ।
ହଉ ହଉ ହଉ। ଏ ଅପାଲୋ, ଏଇ ଯୋଉ ଫୋନ କରେ ଗୋଟେ ଝିଅ ବୋଲି କୁହେନି ମୁଁ ତ ସବୁବେଳେ, ସିଏ ଏଇ।
ବୋଉ।
ହଉ ହଉ, ହେଲା ହେଲା।
ବୋଉ, ଆପଣ ନିତୁ ପାଖକୁ ଯାଇଥିଲେ, ମୋତେ ଶୋଭନ କହୁଥିଲେ। କ'ଣ ପୂରବୀ ଭାଉଜ, ମାନସୀ ଭାଉଜ, ମୁଁ ଠିକ୍ ଚିହ୍ନି ପାରୁଛି ନା?
ହଁ, ଠିକ୍ ଚିହ୍ନୁଛ, କିନ୍ତୁ ଶୋଭନଙ୍କର ତ ମେମୋରି ନାହିଁ, ସେ ତମକୁ ଚିହ୍ନିଲେ କେମିତି? କ'ଣ ଶୋଭନ?
ଭାଉଜ, ଏବେ ବି ମୋର ତାଙ୍କ ବିଷୟରେ ଏତେଟା ମନେ ନାହିଁ। ସିଏ କହିଲା ପରେ ମୋର କିଛି କଥା ମନେ ପଡ଼ିଲା।
ପ୍ଲିଜ୍ ଶୋଭନ, ତମେ ଯଦି ଚିହ୍ନି ପାରୁନ ବୋଲି କହିବ ତାହେଲେ ମୁଁ ବହୁତ କାନ୍ଦିବି।